Hello, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ଅବିକା ଯାଉଛି ଆମ ଦିଦିଙ୍କ ଘରକୁ। ସ୍ନେହା ମୋତେ କାଲି ରାତିରେ ଫୋନ୍ କରିଥିଲା, କହିଲା, "ମାମା, ଆମ ଘରକୁ ଆସିବୁ ଆଉ କିଛି କାମ ଅଛି ମୋ ପାଖରେ।" ମୁଁ କହିଲି, "ହଉ, ନିଶ୍ଚିତ।" ମୋ ଗୋଟିଏ ବୋଲି ଭାଣିଜୀ ମୋତେ ଡାକିଛନ୍ତି ମାନେ ନିଶ୍ଚିତ ମୋତେ ତା ମାମାର କର୍ତ୍ତବ୍ୟ ରଖିବ ନା ନାହିଁ? ସେଥିପାଇଁ ଆସିଛି ମୋ ଝିଅଙ୍କ ପାଖକୁ। ଫାଇନାଲି ଆସିଗଲି, ପାର୍କିଂରେ ରଖିଦେଲି ମୋ ଗାଡ଼ି। ଯାଉଛି ଅବିକା। ଦିଦି ରହୁଛି ଫୋର୍ଥ ଫ୍ଲୋର୍ ରହୁଛି। ଅବିକା ଏତେ ବାଟ ଚାଲିକି ଯିବାକୁ ପଡ଼ିବ ମୋତେ। ସ୍ନେହା, ତୁ ମୋ ପାଇଁ କ'ଣ ଗିଫ୍ଟ ଆଣିଛୁ?
ଏଇଟା।
What a surprise! ଭଲ ହେଇଛି ବହୁତ। ଇୟରପଡ଼ ଆଣିଛୁ ମୋ ପାଇଁ? ଏଇଟା ମୋ ପାଇଁ କ'ଣ ପାଇଁ ଆଣିଛୁ?
ଏଇଟା ତୁ ସ୍କୁଟିରେ ଯାଉଛୁ କଥା ହେଇ ହେଇ, ସେଥିପାଇଁ ତୋ ପାଇଁ ଏଇଟା ଆଣିଛି।
ବହୁତ ବ୍ୟୁଟିଫୁଲ୍ ହେଇଛି। Thank you ଗେଲୁ ମାମା।
Welcome.
Actually Sneha ମୋ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଆଣିଛି। ମୁଁ କେବେ ଭାବିନଥିଲି ଯେ ମୋ ପାଇଁ ସେ ଗୋଟେ ଭଲ ସରପ୍ରାଇଜ୍ ଆଣିଥିବ। ଆକ୍ଚୁଆଲି ମୁଁ ଯେତେବେଳେ ସ୍କୁଟି ନେଇକି ଯାଏ, ଯେତେବେଳେ ମୋର କଲ୍ ଆସେ ନା, ମୁଁ ମୋବାଇଲ ହେଲମେଟ୍ ଭିତରେ ରଖିଦିଏ। ତ ସେ ବହୁତ ନୋଟିସ୍ କରିଛି ଆଉ ସେ ସେଥିପାଇଁ ନ୍ୟୁ ଇୟର୍ ଗିଫ୍ଟ ମୋ ପାଇଁ ଆଣିଛି। ଆଉ ସେ ମୋତେ କାଲି ଫୋନ୍ କରି ଇଭିନିଂରେ କହୁଛି ଯେ, "ମାମା, ତୋ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି ଆଉ ସଣ୍ଡେରେ ତୋର ତ ଅଫିସ୍ କ୍ଲୋଜ୍ ଅଛି ଆଉ ଆସିବୁ ଆମ ଘରକୁ, ଦେଖିବୁ, ବହୁତ ଭଲ ସରପ୍ରାଇଜ୍ ଅଛି, ବହୁତ ବଢ଼ିଆ ସରପ୍ରାଇଜ୍ ଅଛି।" Thank you ଗେଲୁ ମାମା।
Welcome. Ajit ମାମା, ଚାଲ ଏଇଟାକୁ ଅନବକ୍ସିଂ କରିବା।
ଓକେ। ୱାଓ, ବହୁତ ବ୍ୟୁଟିଫୁଲ୍ ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି।
ଅଜିତ ମାମା, ଅଜିତ ମାମା, ଚାଲ ଆମେ କୁଆଡ଼େ ବୁଲିବାକୁ ଯିବା। ଆମେ ଏବେ ଯାଉଛୁ ଆମ ଘର ପାଖରେ ଥିବା ପାର୍କକୁ।
ମୁଁ ଯାଉଛି ଏବେ ଆଉ ମୋ ସ୍ନେହାକୁ ନେଇକି ଯାଉଛି ବୁଲିବା ପାଇଁ। ଆଉ ଅବିକା ତ ବାହାରିଲୁ, ଟିକେ ଆମର ଅଧଘଣ୍ଟା ବୁଲାବୁଲି କରିବୁ, ଆସିବୁ। ଆପଣମାନେ ବି ଆମ ସହିତ ରୁହନ୍ତୁ ଆଉ ସବୁ ଦେଖିବେ ଆପଣ। ଆଜି ଆମେ କ'ଣ ସବୁ ଏନ୍ଜୟ କରୁଛୁ, ମସ୍ତି କରୁଛୁ, ଆପଣ ସବୁ ଆଜି ଦେଖିବେ। ଆପଣ ରୁହନ୍ତୁ ଆମ ସହିତ। ଆମେ ଫାଇନାଲି ଭିତରେ ଏଣ୍ଟ୍ରି କଲୁ, ଯାଉଛୁ, ମିଶିକି ଯାଉଛୁ ଆଉ ବୁଲାବୁଲି କରିବୁ ଆ ଭିତରେ। ଆମ ଘର ପାଖରେ ତ, ସେଥିପାଇଁ ପଳେଇ ଆସିଲୁ। ଆଉ ସଣ୍ଡେରେ ଘରେ ବସି କ'ଣ କରିବୁ? ଅଫିସ୍ ବି ଅଛି, ଅଫ୍ ଅଛି ମୋର, ଆଉ ଆର ବି ସ୍କୁଲ ବି ଅଫ୍ ଅଛି। ଆଜି ମାମୁଁ ଭାଣିଜୀ ମିଶିକି ଏନ୍ଜୟ କରିବୁ।
ମସ୍ତି ହବ।
ଗେଲୁ ମାମା, ଆଜି ମସ୍ତି କରିବ?
ହଁ।
କ'ଣ କ'ଣ ସବୁ ମସ୍ତି କରିବ ଆଜି?
ଆଜି ଆମେ ଟ୍ରାକିଂ କରିବୁ। ଏଇଠି ଆମ ବୁଦ୍ଧ ପାର୍କରେ ଗୋଟେ ମିନ୍ସ ଟ୍ରାକିଂ କରିବା ପାଇଁ ପାହାଡ଼ ଅଛି।
ଆଉ କ'ଣ ଅଛି?
ଟ୍ରାକିଂ ନାହିଁ, ସିଢ଼ି ଭଳିଆ ପାହାଡ଼ ଭଳିଆ ଅଛି। ସେଇଠୁ ଆମେ ଟ୍ରାକିଂ କରି କରି ଉପରକୁ ଯିବୁ ଆଉ ଆପଣମାନଙ୍କୁ ଭ୍ୟୁ ଦେଖେଇବୁ।
ଆମର ଅବିକା ବୁଲୁଛୁ। ସିଏ ଆମର ପୁରା ହାଲିଆ ହେଇସାରିଲାଣି। ସିଏ ଆମର ଟାଟା ଗ୍ଲୁକୋ ପିଉଛି। ଆଉ ଅବିକା ଆସିଛି ଲେଜ୍, କୁରକୁରି ସବୁ ଆସିଛି। ଆଜି ଆମର ପୁରା ମସ୍ତି କରିକି ଯିବୁ ସଣ୍ଡେରେ ଆଉ।
ୟାହୁ!
ଦେଖନ୍ତୁ ଆପଣମାନେ, ପୁରା ଟ୍ରାକିଂରେ ମୁଁ ଅଛି। ବୁଦ୍ଧ ପାର୍କ ପୁରା ଭ୍ୟୁ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଆସୁଛି। ଦେଖନ୍ତୁ ଆପଣମାନେ।
सो फ्रेंड्स, अभी मैं जा रही हूँ इस मीन्स इस कप को डस्टबिन में डालने के लिए और बहुत एंजॉय किया मैंने। अभी हम जा रहे थे ट्रैकिंग करने, पर मुझे थोड़ा सा प्यास लग गया था, इसलिए हम लोग फिर से वापस आना पड़ा। और आप लोग वीडियो देखे होंगे कि हम लोग ट्रैकिंग करने जा रहे थे और हम आ गए। मीन्स ट्रैकिंग करने के लिए हम रेडी हो गए थे। मुझे प्यास लगी थी, इसलिए हम फिर से रिटर्न करके फिर से आ गए फिर से। अभी यहाँ पर हम छाव जगह ही नहीं, धूप के जगह में विटामिन डी ले रहे हैं और आज हम बहुत एंजॉय करने वाले हैं। सो चलिए, आगे का ट्रैकिंग का वीडियो देख लीजिए।
ଦେଖନ୍ତୁ, ଭୁବନେଶ୍ୱର ନଜାରା ଦେଖନ୍ତୁ। ଆଉ ଜଷ୍ଟ ଅବିକା ଆସିଛୁ, ବିଙ୍ଗୋ, ଲେଜ୍, କୁରକୁରି, ପାଣି ବୋତଲ ନେଇକି ଆସିଛୁ। ଆମେ ଖାଉଛୁ ବସିକି। ଆଉ ଆଜି ବହୁତ ଏନ୍ଜୟ କଲୁ। ଆଉ ଆପଣମାନେ
ଏଇ ଚିପ୍ସ ଆପଣମାନଙ୍କ ପାଇଁ।
ଅବିକା ଆଉ ଟିକେ କିଛି ବୁଲିବାର ଅଛି, ବୁଲିକି ଆମେ ଫେର ବାହାରିଯିବୁ ଏଠୁ। ଦେଖନ୍ତୁ ଆପଣମାନେ, ଭିଉ ଦେଖନ୍ତୁ, ମସ୍ତ ହେଇଛି।
ଅବିକା ଆମେ ଯାଉଛୁ, ଘରକୁ ଯାଉଛୁ, କାହିଁକିନା ସ୍ନେହାର ମମି ଫୋନ୍ କଲେଣି। ଆକ୍ଚୁଆଲି ତାର କାଲି ସ୍କୁଲ ଅଛି ନା ମଣ୍ଡେ, ଆଉ ତା ପାଇଁ ତାର ହୋମୱାର୍କ।
ମୋର ବହୁତ ସାରା ହୋମୱାର୍କ ପାଠ ଅଛି, ସେଥିପାଇଁ ଆସିବାକୁ ପଡ଼ିଲା।
ସେଥିପାଇଁ ଆସିବାକୁ ପଡ଼ିଲା।
ନହେଲେ ଆପଣମାନଙ୍କୁ ବହୁତ ଭିଡ଼ିଓ ଦେଖେଇଥାନ୍ତୁ, ଆମେ ବହୁତ ଜିନିଷ ଦେଖେଇଥାନ୍ତୁ। ବୁଦ୍ଧ ପାର୍କରେ ବହୁତ ଜିନିଷ ଅଛି।
ଆପଣମାନେ ବି ଆସନ୍ତୁ, ଛୁଟି ଦିନ ଦେଖିକି ଆପଣମାନେ ଆସିଲେ ବି ଜାଣିପାରିବେ। ଆପଣ ଗୁଗୁଲ୍ ମ୍ୟାପ୍ରେ ଚେକ୍ କରିପାରିବେ ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କ। ଏଠି ଆସିଲେ ଆପଣମାନଙ୍କର ଚିଲଡ୍ରେନ୍ ପାର୍କରୁ ରହୁଛି ବି।
ଆଉ ଏଠି ଆପଣମାନେ ପିକନିକ୍ ବି କରିପାରିବେ। ସବୁ ମିନ୍ସ ଆରେଞ୍ଜମେଣ୍ଟ ଅଛି ଏଠି ପିକନିକ୍ କରିବା ପାଇଁ, ସବୁ କରିପାରିବେ।
ଆପଣମାନେ ଆସନ୍ତୁ, ଫ୍ୟାମିଲିକୁ ସେ ନେଇକି ଆସନ୍ତୁ, ଏନ୍ଜୟ କରିକି ଯିବେ। ଆଉ ଖାସ କରି ସଣ୍ଡେ ଦିନ ଆସିବେ ଯଦି ଆପଣ, ଇଭିନିଂରେ ଯଦି ଆସିବେ, ଇଭିନିଂରେ ବହୁତ ଗହଳି ରହୁଛି।
ଏଠି ପିଲାମାନଙ୍କ ପାଇଁ ଏଠି ପିଲାମାନେ
ଆପଣ ଟିକେ ଜଲ୍ଦି ଆସିଲେ ବେଟର୍, ଭଲ ହେବ। ସ୍ନେହା, କିଛି କୁହ।
ଆମେ ଏଇଠି ବହୁତ ପିଲାମାନଙ୍କ ପାଇଁ ବି ବହୁତ ମାନେ ସ୍ଲାଇଡ୍ସ, ଝୁଲା ବଗେରା ଫଗେରା ଅଛି। ପିଲାମାନେ ବି ଏନ୍ଜୟ କରିପାରିବେ ଆଉ ପିକନିକ୍ ବି କରିପାରିବେ ଆମେମାନେ। ସୋ thank you. ଆପଣମାନେ କୁମାର ଅଜିତ ଲାଇଫଷ୍ଟାଇଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅନ୍ତୁ।
ସ୍ନେହା, ମୁଁ ଅବିକା ଯାଉଛି। ନେକ୍ସଟ ଦେଖା ହବ ଫ୍ରାଇଡେରେ।
Okay.
See you again Friday.
Bye.
Bye bye.
2,000 years later.
Good morning family. ମୁଁ ତ ସବୁବେଳେ ଉଠେ, ଅର୍ଲି ମର୍ଣ୍ଣିଂରେ ଉଠେ। ଉଠିକି ପୂଜା ସରିଲା ମୋର, ଆଉ ଅବିକା ଅଫିସ୍ ବାହାରିବି। ଆଜି ଯିବାର ଅଛି ମୋର ୟୁରେକା ଫୋର୍ବସର ଆମର ଫରେଷ୍ଟ ପାର୍କ ଅଫିସ୍ ଯିବାର ଅଛି, ମେନ୍ ବ୍ରାଞ୍ଚ ଅଫିସକୁ। ମୋର କିଛି କାମ ଅଛି, ଅଫିସିଆଲ ଡକୁମେଣ୍ଟ କିଛି କାମ ଅଛି, ତ ଯିବାର ଅଛି। ଆଉ କାଲି ତ ସଣ୍ଡେରେ ମୋର ଭାଣିଜୀ ସହିତ କାଲି ବୁଲାବୁଲି କଲି। ଆଉ କାଲି ଇଭିନିଂରେ ବହୁତ କିଛି କାମ ରହିଗଲା, ତ ଆପଣଙ୍କ ସହିତ କିଛି ଆଉ ସେୟାର କରିପାରିଲିନି। ଆଉ ଆଜି ଦେଖିବା ଯଦି କିଛି ସବୁ ଜଲ୍ଦି କାମ ସରିଯିବ। ଆଜି ତ ଲାଗୁନି ମୋର ଆଜି କିଛି କାମ ଜଲ୍ଦି ସରିଲା ଭଳି, କାହିଁକିନା ଆଜି ଆପଣମାନେ ଜାଣିଥିବେ ମଣ୍ଡେ ରହୁଛି। ମଣ୍ଡେ ଦିନ ଅଫିସର ୱାର୍କ ବହୁତ ଲୋଡ଼୍ ରହୁଛି। ମଣ୍ଡେ ଟୁ ପ୍ରାୟ ଗୁରୁବାର ଦିନ ଯାଏଁ ରହୁଛି, ୱାର୍କ ଲୋଡ଼୍ ରହୁଛି। ଦେଖିବା, ତା ଭିତରେ ଯଦି କିଛି ସମୟ ମିଳିଲା, ଆପଣଙ୍କ ସହିତ ଯେମିତି ହେଲେ ସବୁ କିଛି ସେୟାର କରିବି। ଆଉ ଅବିକା ତ ବହୁତ ଶୀତ ଲାଗୁଛି। ଗାଁ ଫ୍ରେଶ୍ ହେଇକି ଆସି ବସିଥିଲି, ଶୀତ ଲାଗିଲା, ତ ମୁଁ ଆସିଛି ଛାତ ଉପରୁ ଆସିଛି ଟିକେ ଆମର ସୂର୍ଯ୍ୟ କିରଣ ନେବା ପାଇଁ ଆସିଛି। ଘରେ ବସିଲେ ବହୁତ ଶୀତ ଲାଗୁଛି, ସେଥିପାଇଁ ଆସିଛି ଟିକେ ଛାତ ଉପରକୁ। ଟିକେ 15-20 ମିନିଟ୍ ବସିବି, ତାପରେ ଯାଇ ଯିବି। ଆପଣଙ୍କ ସହିତ ସେଇ ବିଷୟ ସେଇ ଭିତରେ ଭିତରେ ଟିକେ କଥା ହେଇଯିବି। ଆଉ ଆପଣମାନଙ୍କର କାଲି ସଣ୍ଡେ କେମିତି କଟିଲା, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୁଁ ମୋ ଭାଣିଜୀଙ୍କୁ ନେଇକି ବୁଲିଥିଲି। ଆଉ କିଛି ବହୁତ ବୁଲିବାର ଥିଲା, କିନ୍ତୁ ଯାଇପାରିଲିନି। କ'ଣ ପାଇଁ କି କାଲି ଆଜି ତାର ମଣ୍ଡେ ରହୁଛି ନା, ଆମର ସ୍କୁଲ ରହୁଛି, ତାର ୱାର୍କ ବି ଅଛି, ହୋମୱାର୍କ ଅଛି, କରିବାର ଅଛି। ସେଥିପାଇଁ ଆଉ କିଛି ବୁଲି ପାରିଲିନି। ଆଉ ଆପଣମାନେ କାଲି ସଣ୍ଡେରେ କେମିତି କଟିଲା ଆଉ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆପଣ କୁଆଡ଼େ କୁଆଡ଼େ ଯାଇଥିଲେ କହିବେ ମୋତେ। ଆଉ ଦେଖନ୍ତୁ, ଆପଣମାନେ ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ଅଫିସରେ କେହି ଆସିନାହାନ୍ତି, କିନ୍ତୁ ମୁଁ ଜଲ୍ଦି ପଳେଇ ଆସିଛି। ଦେଖନ୍ତୁ, ଅଫିସରେ କେହି ବି ନାହାନ୍ତି। ମୁଁ ସବୁଦିନ ଜଲ୍ଦି ଆସେ ଆଉ ପଞ୍ଚୁଆଲି ମୁଁ ଟିକେ। ଆଉ ଅଫିସରେ ବସିଛି ଅବିକା, ଯାଉ ଜଲ୍ଦି ଜଲ୍ଦି କାମ ସାରିଦେବି। କାମ ସାରିଦେଇକି ଆପଣଙ୍କ ସହିତ କଥା ହେଉଛି। ଆଉ
ରହୁଛି ଆପଣଙ୍କର 1200 1400 ପାସ୍କାଲ ଆପଣ ସକ୍ସନ୍ ପାୱାର ରହୁଛି। ଏଠିକି ଆପଣଙ୍କର ଗୁଡ୍ ସକ୍ସନ୍ ଆପଣଙ୍କର। ଆପଣ ଦେଖନ୍ତୁ, ଆପଣଙ୍କର ବାକି ଆଉ ମେଣ୍ଟେନାନ୍ସ ଆଉ କ'ଣ ଆଉ ନାହିଁ କିଛି।
ମେଣ୍ଟେନାନ୍ସ କିଛି ନାହିଁ।
ମେଣ୍ଟେନାନ୍ସ ନାହିଁ।
ତାର ବ୍ୟାଟେରୀ ମେନ୍।
ବ୍ୟାଟେରୀ ପଳାଉଛି 3 ବର୍ଷ ଆମେ ଦଉଛୁ ଆକ୍ଚୁଆଲି ହିଡେନ୍ ୱାରେଣ୍ଟି 3 ଇୟର୍ସ।
ଆଉ ସବୁ ସ୍ପେୟାର ପାର୍ଟସ ତ ୟୁରୋପିଆରେ ପାଇବା।
Everything, everything.
ପାର୍ଟ ଲିଷ୍ଟଟା ପଠେଇଦେବେ, ପ୍ରାଇସ୍ ଲିଷ୍ଟଟା ପାର୍ଟ।
ମାନେ ଏଇ ଯେଉଁ ଆପଣଙ୍କର ବ୍ରସ୍ ଆଣ୍ଡ କପଡ଼ା ତ?
ବ୍ରସ୍, କପଡ଼ା, ସ୍ପେୟାର, ଚାର୍ଜର ଫାର୍ଜର ସବୁ।
ଠିକ୍ ଅଛି, ଠିକ୍ ଅଛି।
ଗୋଟେ ପ୍ରାଇସ୍ ଲିଷ୍ଟଟା ପଠେଇଦେବେ।
ଇଏ ଅଜିତ ଦେଇଦେବି ତମ ପର୍ସନାଲ ନମ୍ବରକୁ।
ହେଲା।
ମୁଁ ଆପଣଙ୍କୁ 2 ଦିନ ଭିତରେ ଆପଣଙ୍କୁ ଦେଇଦେବି।
ହ୍ୱାଟ୍ସଆପ୍ରେ ପଠେଇଦେବେ, ସେମ୍ ନମ୍ବରଟା।
ସେଇ ସେମ୍ ନମ୍ବରଟା।
ହ୍ୱାଟ୍ସଆପ୍ରେ ପ୍ରାଇସ୍ ଲିଷ୍ଟଟା ପଠେଇଦେବେ।
ଠିକ୍ ଅଛି।
ପାର୍ଟର ପ୍ରାଇସ୍ ଲିଷ୍ଟ।
ଆଉ ଗୋଟେ ସାର୍।
ମୁଁ ଜଷ୍ଟ ଅବିକା ଅଫିସରୁ ଆସିଲି। ଆସିକି ଫ୍ରେଶ୍ ହେଇକି ଡିନର୍ କରିକି ଆସିସାରିଛି। ଆଉ ଆଜି ଅଫିସରେ ବି ବହୁତ ସାରା କାମ ଥିଲା। ଆପଣମାନେ ଜାଣିଥିବେ, ସୋମବାର ମାନେ ବହୁତ ସାରା କାମର ପ୍ରେସର୍ ରହୁଛି। ତାପରେ ଆଜି ଆଫ୍ଟରନୁନ୍ ଯାଇଥିଲି, ଜଣ ସାର୍ଙ୍କ ଘରକୁ ଯାଇଥିଲି ରୋବୋଟିକ୍ NXT vacuum cleaner demo ଦେଖିବା ପାଇଁ। ଆପଣ ବି ସେ ଭିଡ଼ିଓ ଦେଖିପାରିବେ ରୋବୋ ଭ୍ୟାକ୍ୟୁମ୍ କ୍ଲିନର୍ ଡେମୋଟା। ସ୍ନେହା ମୋତେ ଯେଉଁ ଗିଫ୍ଟ ଦେଇଛନ୍ତି, ଆପଣମାନେ ଦେଖିକି କମେଣ୍ଟରେ କହିବେ ଆପଣ କେମିତି ଲାଗିଲା। ମୋତେ ତ ବହୁତ ହୃଦୟରୁ ବହୁତ ଭଲ ଲାଗିଲା। ଆପଣମାନେ ଦେଖିକି କମେଣ୍ଟରେ କହିବେ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ବହୁତ ଦରକାର ଅଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଆପଣ ଟଚ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କର ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ ଆସିଯିବ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।